ମୋ ବୋଉର ଲଭ୍ ମ୍ୟାରେଜ୍ ବୋଧେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ଏଇ ଲୋକେସନ୍ ଦେଖି ଆପଣମାନେ ଭାବୁଥିବେ ମୁଁ କେଉଁଠି ଅଛି। ବର୍ତ୍ତମାନ ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି ସାଙ୍ଗମାନେ, ମୁଁ ଏବେ କେଉଁଠି ଅଛି। ହଁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଆମର ମାମୁଁ ଘରେ। ମାମୁଁ ଘର ଛାତ ଉପରକୁ ଆସିଥିଲି। କିଛି ସକାଳ ଟାଇମ୍ ଏଇ ଜାଗାରେ ଟାଇମ୍ କଟେଇଲେ ବହୁତ ବଢ଼ିଆ ଲାଗେ ସାଙ୍ଗମାନେ। ଆଉ ମୁଁ ଏକା ଆସିନି, ମୋ ସହିତ ଏପଟେ ଅଛନ୍ତି ଆମ ବୋଉ। ଦେଖନ୍ତୁ, ନିଜ ଘରକୁ ସେ ଦେଖୁଛନ୍ତି। ମାମୁଁ ଘରକୁ ସମସ୍ତେ ଆସନ୍ତି, କିନ୍ତୁ ଛାତ ଉପରକୁ କେହି ଆସନ୍ତିନି ସାଙ୍ଗମାନେ। ବହୁତ ଦିନ ପରେ ପାଖାପାଖି ବୋଉ ଆଜି ଛାତ ଉପରକୁ ଆସିଲା ନା ବୋଉ? ହେଁ, ତ ଛାତ ଉପରେ ଏଠି ବୁଲିକା ସାଙ୍ଗମାନେ ଦେଖନ୍ତୁ, ସେ ବର୍ତ୍ତମାନ ତାଙ୍କର ବ୍ରସ୍ ଚଲେଇଛନ୍ତି ଦାନ୍ତ କାଠିରେ।
ଛାତ ପଡିନି ନା, ଅଳିଆ ହେଇଛି ସେଥିପାଇଁ।
ତ ଠିକ୍ ଅଛି। ତ ମାମୁଁ ଘରକୁ ଆସିଲେ ସାଙ୍ଗମାନେ, ମୋର ବି ଦାନ୍ତ କାଠିରେ ଦାନ୍ତ ଘଷା ଆରମ୍ଭ ହେଇଯାଏ, କାହିଁକିନା ମାମୁଁ ଘରେ ଦାନ୍ତ କାଠିରେ ଦାନ୍ତ ଘଷିବାର ମଜା ହିଁ କିଛି ଅଲଗା। ନାଇଁ ବୋଉ, ତୁ ଏଠି ଆଗରୁ ବ୍ରସ୍ରେ ଘଷୁଥିଲ ନା ଦାନ୍ତ କାଠିରେ ଲୋ?
ସେତେବେଳେ ଆମେ ଦାନ୍ତ କାଠି ଘଷୁଥିଲୁ।
ଘଷୁଥିଲ ନା? ଦାନ୍ତ କାଠିରେ ଘଷି ଦେଇକି ଏଇ ସାମ୍ନା ପୋଖରୀ ପଳଉଥିବ ଦେଇକି ଗାଧେଇତେ ଆଉ ନା?
ଆମର ପୋଖରୀ ପାଖର, ମନ୍ଦିର ପାଖର, ପ୍ୟାଣ୍ଡେଲ ବି ପାଖର।
ସବୁ ପାଖରେ। ହଉ ସାଙ୍ଗମାନଙ୍କୁ, ମୁଁ ଆଉଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ପୋଖରୀ, ମନ୍ଦିର, ଲୋକେସନ୍ କେମିତି, ମାମୁଁ ଘର ଗାଁର ଲୋକେସନ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ସାମ୍ନାରେ ଏପଟେ ଯିବେ, ସାମ୍ନାରେ ପୁରା ପୋଖରୀ ମାମୁଁ ଘର ସାମ୍ନାରେ। ଆଉ ଏପଟେ ଦେଖନ୍ତୁ, ନଡ଼ିଆ ଗଛ ସବୁ ଅଛି, ପୁରା ଲାଇନ୍ ଲାଇନ୍ ନଡ଼ିଆ ଗଛ ଏପଟେ ପୁରା। ଆଉ ଏପଟେ ହେଉଛି ମନ୍ଦିର, ଶିବ ମନ୍ଦିର ଦେଖିପାରୁଥିବେ, ଯେଠି ଯେଉଁ ଯାତ୍ରା ହେଉଥିଲା ଏ ବର୍ଷ ଜାଗରରେ, ନୂଆ ମନ୍ଦିର ବି ସେପଟେ ହେଉଛି। ଆଉ ନଡ଼ିଆ ଗଛ ଦେଖନ୍ତୁ, ପୁରା ଲାଗୁଛି ଯେମିତି ସମୁଦ୍ର କୂଳରେ ଗାଁଟା ନା ବୋଉ? ହେଁ।
ମାନେ ସବୁଆଡେ ଛାତ ଘର, ଏଇଟା ମାମୁଁ ଘର ସବୁ।
ଯେତିକି ସାଙ୍ଗମାନେ ଏପଟେ ଦେଖୁଛନ୍ତି, ସେକଟ ଗୋଟେ ମାମୁଁ ଘର, ଏକରେ ଗୋଟେ ମାମୁଁ ଘର, ଏଇଟା ଗୋଟେ ମାମୁଁ ଘର। ଆଉ ହଁ, ମାମୁଁ ଘର ମାନେ ଯୋଉଠି ଦେଖିବ ସେଇଟା ହିଁ ମାମୁଁ ଘର ନା, ମାମୁଁ ଘର ଗାଁ ମାନେ।
ଏଠି ଗୋଟେ ଚେୟାର ପକେଇକି ବସିବୁ, ବହୁତ ଆରାମ ଲାଗିବ ନା?
ହଁ, ବଢ଼ିଆ ଲାଗିବ। ବର୍ତ୍ତମାନ ବ୍ରସ୍ କମ୍ପ୍ଲିଟ୍। ଏପଟେ ଚାଲନ୍ତୁ ଦେଖିବା କ'ଣ ଚାଲିଛି ସକାଳୁ ସକାଳୁ। କ'ଣ ଚାଲିଛି ଲୋ କୌଣସି? ସୁଜି ମଣ୍ଡା। ଏମିତିଆ ନଡ଼ିଆ କ'ଣ ଛଡ଼ଉଛୁ? ହେଁ? ତ ସୁଜି ମଣ୍ଡା କରିବ ବୋଲି ଦେଖୁନୁ, ନଡ଼ିଆ ମୋ ପାଖ ମାଉସୀ କେମିତି ଛଡ଼ଉଛୁ। କେତେ ଚାଲାକ ଲୋ ତୁ।
ଏଇଟାରେ ଛଡ଼ାଯାଏ।
ହଁ, ସେଇଟା ଛଡ଼ାଯାଏ। ତ ଏପଟେ ଭାତ ସକାଳୁ ସକାଳୁ ହେଇସାରିଲାଣି ସାଙ୍ଗମାନେ, ଦେଖନ୍ତୁ ତରକାରୀ କ'ଣ ସବୁ ହବ। ଆଇ, ମୋର ତ ଅର୍ଡର ଦେଇଦେଇଛି, ମୁଁ କ'ଣ ଖାଇବି ତୁ ଜାଣିଛୁ ଭଲସେ, ଆଉ ତୋତେ କହିତେ ପଡ଼ିବନି।
ଚିକେନ ନା ମଟନ ପସନ୍ଦ କର?
ଆମିଷ ଟିକେ ହେଲେ ଚଳିବ, ଚିକେନ ନା ମଟନ ସେଟା ମୁଁ କହିପାରିବିନି, ଖୁସିର ଯାହା ଦେବେ।
ଶୁଖୁଆ ଦେଲେ ବି ଚଳିବ ତ?
ହଁ, ଚଳିବ।
ତାହେଲେ ଠିକ ଅଛି।
ଆରେ ନା, ସେ କଥା ନୁହଁ। ସକାଳୁ ସକାଳୁ ମାମୁଁ କହିଲେ ଯେ ଟିକେ ଆମିଷ ଆଣି କରିବା କ'ଣ, ମୁଁ କହିଲି ହଉ ତାହେଲେ।
ଭାଇ, ତୁ ତ ନିଜେ କହିଲୁ, ନିଜେ ତୁ କହିଲୁ ମାମୁଁ ଘର ଆଇଁଷ ନ ଖାଇଲେ ମାନେ ଫିକା ଫିକା ଲାଗିବ।
ତାର ଏଇ ଛୁଆଳିଆ
ହଁ, ତା ଛୁଆଳିଆ ଆମିଷ, ସୁ ତ ଛୁଟି ଅଛି ଆଉ।
ଆଇଁଷ ନ ଖାଇଲେ ସେ ମାମୁଁ ଘର ଯିବନି।
ଚିକେନ ନ ଖାଇଲେ ମାମୁଁ ଘରକୁ।
ଆଇଁଷ ଡାଲି।
କାଲି ଡାଲି ଖାଇ ଦେଇଛି ଅଲରେଡି।
ଯୋଉ କଥାରେ କୁହନ୍ତି ମାମୁଁ ଘର ଡାଲି ଭାତ ଖାଇତେ ଯିବୁ ନା, ତ ପୁରା ଠିକ ଆଉ।
ଡାଲି ଭାତ ଖାଇ ଦେଇଛି ନା, ଏବେ ଆମିଷଟା ଖାଇବା ନା ଲଇ। ମୁଁ ସକାଳୁ ସକାଳୁ ସାଙ୍ଗମାନଙ୍କୁ ଯାଇକି ଗାଁ ବୁଲେଇଲିନି ଛାତ ଉପରୁ।
ତୁ ତ ଏଠି ଡାଲି ଚିକେନ କରିକି ଦଉଥିବୁ, ତୋ ନାତିକି ରଖିଦେଇଛି, ବୁଝିଲୁ ନା?
ଜାଣିଛୁ ନା?
ମତେ ଛାଡ଼ିଦେ, ମୋ ଘରକୁ ମୁଁ ପଳେଇମି।
ହଁ।
ତାକୁ ରଖିଦେଇଛି।
ଲୋ ପାକୁ ମାଉସୀ, ଇଏ ଗଲାବେଳେ ବାହାଘର କାନ୍ଦିଥିଲା ନା କାନ୍ଦି ନଥିଲା?
ନା।
କାନ୍ଦି ନଥିଲା ନା?
ହସି ହସି ବାଏ ବାଏ କରି ପଳେଇଥିଲା।
ସେଇଟା ଜଣା ପଡୁଛି ବା, ନହେଲେ ଏମିତିକା ବାପ ଘରକୁ ନ ଆସିବା ପାଇଁ କାହିଁ ବାହାରନ୍ତା ମୋ ବୋଉ।
ସବୁ ଝିଅ ବା।
ମୋ ବୋଉର ଲଭ୍ ମ୍ୟାରେଜ ବୋଧେ, ଏଇଠି ଜଣା ପଡୁଛି ତାହେଲେ। ହେଁ।
ଛାଡ଼ ନାଜ କଥା।
ଏ ପାକୁ ମାଉସୀ, ବୋଉର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ହେଁ, ହଁ।
ପଚାରିବ, ତୋ ବାପା ପଚାରିବ।
ହେ ଭଗବାନ। ତ ସାଙ୍ଗମାନେ, ମୁଁ ବି କନଫ୍ୟୁଜ ଅଛି, କାହିଁକି ନା ନହେଲେ ଗୋଟେ ଝିଅ କାହିଁ ବାପ ଘରକୁ ଆସିବା ପାଇଁ କ'ଣ ପାଇଁ ରାଜି ହଉନି?
ଶୁଣୁ, ଆମେ ପ୍ରଥମେ ପ୍ରଥମେ ବି ଘରକୁ ଆସିବା ଆସିବା ବୋଲି କାନ୍ଦୁଥିଲେ। ତାପରେ ଯେତେବେଳେ ନିଜ ଘରକୁ ନିଜର କରିନେଇଗଲେ, ସେତେବେଳେ ଆଉ ନିଜ କଥା ହିଁ ସେଠି ଭାବିବୁ। ଆଉ ତୁ ଏଠି ମନ ହବନି କାହିଁ, ଟାଇମ ପାସ୍ ନାଇଁ, କେବେ ଆସିବୁ? ଆଉ ତୁ ଘରଟାରେ କ'ଣ ସୁବିଧା ଅସୁବିଧା ହେଟିକା କଥା ଭାବିବୁ ନା ଏଟିକା କଥା ଭାବିବୁ? ଏଠି ଭାଉଜ ଆସିଲେ, ଭାଇ ଆଉ ଘର ବାପ ମା ସମସ୍ତେ ଏଇଠି ତାଙ୍କ ଘର, ସେମାନେ ତାଙ୍କର ଆଡଜଷ୍ଟ।
ଛାଡ଼।
ଏ ମା, ମୁଁ କଣ ପିଠା କରିମି?
କିସଟା ଲୋ?
ଛଡଉ ଛଡଉ ଦେଖ, ନଡିଆ ଛଡଉ ଛଡଉ
କେତେ କଷ୍ଟ ନଡ଼ିଆଟା ଛଡ଼େଇଲା, ଦେଖନ୍ତୁ ନଡ଼ିଆ ପୋକା ବାହାରିଲା।
ମୁଁ କହିଲି ପାକ ଦିଟା ଖାଇବା।
ପାଣି ନାହିଁ।
ପୋକା ନୁହେଁ, ଶୁଖି ଯାଇଛି।
ହଁ, ତାହେଲେ ଏମିତିଆ କଥା ନା ଲୋ? ହେଁ ବୋଉ, ତାହେଲେ ଏମିତି କଥା ନା?
ଭାଉଜ ନାହିଁ ବୋଲି ତିନି ଜଣ କାମ ଲାଗିছে।
ନାଇଁ ନାହାନ୍ତି ବୋଲି ସତରେ ସାଙ୍ଗମାନେ, ତିନି ତିନି ଜଣ ଦେଖନ୍ତୁ କେମିତି କାମରେ ସବୁ ଲାଗିଛନ୍ତି।
ତାକୁ ଏକଲା ଆସିକି କୁଳେଇଥାନ୍ତାନି।
ହଁ।
କାମ କରିଥାନ୍ତା ତ ମାଇକି ଏକଲା ଆସିକି କାମ ଏ ମା।
ସିଏ ଭାତ ରାନ୍ଧୁଛି।
ଓନା। ଏମିତି ନଡ଼ିଆ ଛଡେଇ ପାରିବୁ ନା?
ଭିତରେ ଏଇଟା କଣ? ଏଇଟା କିସ ବୋଲ ଲୋକ ବାହାରିଲା ନଡ଼ିଆଟା ଦେଖ।
ପୁରା ବଢିଆ ହେଇଛି।
ଏ ପାନ ଖାଇତେ ଭଲ।
ହଁ, ତୁ ପାନ ଖାଉ ନା, ସେଥିପାଇଁ ପାନ ଖାଇତେ ବୋଲେଇଛି ଆଉ।
ପାନରେ ପକେଇକି ଖାଇବ ତାହେଲେ ଆଉ ହେଲା। ହଉ ତ ସାଙ୍ଗମାନେ, ମୋ ମାଉସୀକୁ ଦେଖନ୍ତୁ, ବାପଘରୁ ଆସିକି ସେ କେତେ କ'ଣ କାମ କରୁଛି। ବର୍ତ୍ତମାନ ତାକୁ କାମ କରା କରଉଛନ୍ତି।
ମୁଁ ଆସିନି ନା, କେହି କରଉନାହାନ୍ତି, ସତ କଥା, ମୁଁ ନିଜେ କରୁଛି। କେହି କେହି ମତେ
ନିଜେ କରୁଛୁ? ଗଦି ମଦି ସବୁ ପକେଇ ପୁରା ବର୍ତ୍ତମାନ ସଫାସୁତୁରା କରୁଛୁ ରୁମକୁ।
ମତେ ତ
ହଁ।
ମତେ ଦେଖାଯାଏ, ମୁଁ ଧୀରେ ବସି ପାରିବିନି।
ସତ କଥା ସାଙ୍ଗମାନେ, ସେ କୋଉଠି ଧୂଳି ମୂଳି ଦେଖିବେ ଟୋଟାଲ ରହିପାରିଲେ। ଆମ ଘରେ ବି ଗଲେ ସେ ସେମିତି ସଫାସୁତୁରା କରେ। ତ ଏପଟେ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଅଜା ଆଉ ବୋଉ ଏପଟେ ଅଛନ୍ତି ବର୍ତ୍ତମାନ, କାହିଁକିନା ଆଜି ହେଉଛି ଚିକେନ ରୋଷେଇ। ଆଉ ଚିକେନ ରୋଷେଇ ହବ ମାନେ ଅଜା ନିହାତି ଠିଆ ହେଇକି ଟିକେ ଦେଖୁଥିବେ, ଛାନିଆ କରୁଥିବେ। ମୁଁ ପାଣି କେତେଥର ପକେଇତେ କହିଲେଣି?
ନା, ପାଣିଟା ପାଣିଟା ମନା କରୁଛନ୍ତି।
ଏଁ? ମନା କରୁଛନ୍ତି, ନହେଲେ ପାଣି ପକେଇ ପକେଇକା ଅଜା ପୁରା ଚିକେନକୁ ସିଝେଇ ଦେଇକି ଖାଇଦେବେ ସେମିତି ଆସି ନା ଲଇ। ଆଉ ମୋ ଆଈ ହେଉଛି ଶୁଦ୍ଧ ନିରାମିଷା ଲୋକ। କିଏ ଯାଇଥିଲ? କିସ ଆସିଛି? ମଟନ ଆସୁଛି, ଚିକେନ ରୋଷେଇ ହେଉଛି। କେତେ ଇଏ ପବନ ମାରି ଦଉଛନ୍ତି।
ବାପା ଫେର ଆଉ ଗୋଟେ ଓଳି ରଖିବ ତାକୁ।
ହଁ, ମଟନ ଆସୁଛି ଯଦି ଆଉ ଗୋଟେ ରୁଳି ରହିବି। ପବନ ତ ବାପା ବହୁତ ପବନ ମାରନ୍ତି କିନ୍ତୁ ମାନତେ ପଡ଼ିବ। ହଁ।
ପବନ ନାତି ମାନଙ୍କୁ ମାରିବେନି, କାହାକୁ ମାରିବେ?
ହଁ ନା, ତୁ ଭଉଣୀ ସେଠି କେତେ କାମ କରୁଛୁ ଦେଖୁଛୁ ନା ତୁ?
ମୁଁ ଆଉ କଣ ବସିଛି ନା ବେ?
ଓହୋ, ତୁ ବି କାମ କରୁଛୁ ନା?
ତୁ ତୋ କଥା କହ।
ହଁ, ଆଇଲ ଝିଅ ଗୁଡ଼ାକୁ ଡାକିକି ଏମିତି କାମ କରା କରଉଛୁ? ହେଁ।
ଝିଅ ଗୁଡ଼ା କରିବେନି ଆଉ କିଏ କରିବ?
ଆଉ କିଏ କରିବ?
ଭାଉଜ ନାହିଁ, ବାପ ଘରକୁ ଯାଇଛି ଆଉ।
ତାକୁ ବାପା କଣ କହୁଛୁ? କହୁଛୁ ବାପା ଭାରି ପବନା, ଇଏ କୋଉ କମ କି?
ମାଟାକୁ ସାହାଯ୍ୟ କରିବେ ଝିଅମାନେ।
ମାଟାକୁ ସାହାଯ୍ୟ କରିବେ ନା? ହଉ, ଠିକ ଅଛି, ଯାହା ହଉ କାମ କରୁଛନ୍ତି ଝିଅ ଗୁଡ଼ା ବାପ ଘରକୁ ଆସିଲା ପରେ ବି, ସେଇଟା ହେଉଛି ବଡ଼ କଥା। ଆଉ ଇଏ ତ କିଛି କାମ କରେନି, ଇଏ କିଛି କାମ କରେନି, ଖାଲି ସଫାରେ ବସିକି ଖାଲି ଖାଇ। କାମ କରିବା ଲୋକ ହଉଛି ଇଏ।
ଆଇଟମ୍ ବନୁଏ।
ହଁ।
ଆମେ 2 ମାସ 3 ମାସ ଥରେ ଆସିବା, ନିଜେ ଏଣ୍ଟରଟେନମେଣ୍ଟ ହବା, ପ୍ଲସ୍ ଘର
ସଫାସୁତୁରା କରିଦେଇକି ଯିବା।
ମାଇଁ ତ କରୁଛୁ, ସିଏ ଛୁଆ ହେଇଖା ଯେତେବେଳେ ହଇରାଣ ହଉଛୁ।
ହୁଁ ହୁଁ
ଆଉ ଟିକେ ଏପଟ ସେପଟ କରୁଛୁ ଆଉ।
ଠିକ ଅଛି, ତ ଏପଟେ ଗଦି ଉଠା ହଉଛି, ସବୁ କାମ କରୁଛନ୍ତି ଝିଅ ଗୁଡ଼ାକ ନା? ଓକେ, ତ ଠିକ ଅଛି। ଯେହେତୁ ବର୍ତ୍ତମାନ ଚିକେନ ରୋଷେଇ ହେଉଛି, ବର୍ତ୍ତମାନ ମୋତେ ବି ଡାକରା ଆସିଗଲାଣି, କାହିଁକିନା ଗାଧେଇ ଗୁଧାଇକି ବର୍ତ୍ତମାନ ମୁଁ ବି ଖାଇବି। ଭୋକ ବହୁତ ଜୋରରେ ଲାଗିଲାଣି। ଯେତେ ପର୍ଯ୍ୟନ୍ତ ଗାଧେଇ ନଥିବି ସେତେ ପର୍ଯ୍ୟନ୍ତ ବୋଉ ମୋତେ ଖାଇତେ ଦେବନି। ସାଙ୍ଗମାନେ, ବର୍ତ୍ତମାନ ମାମୁଁ ଘର ବ୍ଲଗ୍ ତ ଆପଣମାନଙ୍କ ସହିତ ସେୟାର କଲି, ଆଉ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜିର ବ୍ଲଗ୍ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଏଠି ସହିତ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ଆଉ ଭିଡ଼ିଓକୁ ଯଦି ଭଲ ଲାଗିଲା ତାହେଲେ like, comment, share and subscribe ନିଶ୍ଚୟ କରିବେ ଆଉ ଖୁବ୍ ସାରା ଭଲ ପାଇବା ଦେବେ। ରହିଲି ସାଙ୍ଗମାନେ, tata, bye bye, good night, take care, love you all.